କିଛି ଜଣାପଡ଼ୁଛି ତ police is under pressure. ସରକାର ବଦଳିଯିବ କି ନାହିଁ ସିଏ ଅଲଗା କଥା, କିନ୍ତୁ ମେନ୍ ହେଉଛି ତାକୁ ଜଷ୍ଟିସ୍ ମିଳିବାଟା ଇମ୍ପୋର୍ଟାଣ୍ଟ।
ମୃତ ମମିତା ମେହେରଙ୍କୁ ନ୍ୟାୟ ଦାବିରେ ଏବେ ସାମ୍ନାକୁ ଆସିଛନ୍ତି ଅଞ୍ଜନା ମିଶ୍ର। 1999 ମସିହାରେ ହୋଇଥିବା ଗଣଦୁଷ୍କର୍ମରେ ତାଙ୍କୁ ମିଳିଥିଲା ବିଳମ୍ବରେ ନ୍ୟାୟ। ଏଯାଏଁ ବି ତାଙ୍କ କେସ୍ର ଟ୍ରାଏଲ୍ ଆରମ୍ଭ ହୋଇନାହିଁ। ବିବନ ବିଶ୍ୱାଳ ଗିରଫ ହେବା ପରେ 22 ବର୍ଷ ଧରି ଅପେକ୍ଷା କରି ରହିଥିଲେ ଅଞ୍ଜନା ମିଶ୍ର ନିଜେ ନ୍ୟାୟ ପାଇବା ପାଇଁ। ଆଉ ଏବେ ଅଣ୍ଟା ଭିଡ଼ିଛନ୍ତି ମମିତା ମେହେରଙ୍କୁ ନ୍ୟାୟ ଦେବା ପାଇଁ। ରାଜ୍ୟପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି ଅଞ୍ଜନା ମିଶ୍ର ଏବଂ କହିଛନ୍ତି ଏହି ମାମଲାର ସିବିଆଇ ତଦନ୍ତ ହେବାର ଆବଶ୍ୟକତା ମଧ୍ୟ ରହିଛି। ଏବଂ ଏହା ସହିତ ଦାବିପତ୍ର ପ୍ରଦାନ କରିବା ପରେ କହିଛନ୍ତି, ସରକାର ବଦଳିବ କି ନାହିଁ ସେ ବିଷୟରେ ସେ ଜାଣନ୍ତିନି, କିନ୍ତୁ ମମିତାଙ୍କୁ ନ୍ୟାୟ ମିଳିବାର ଆବଶ୍ୟକତା ରହିଛି।
ଫେର୍ ଆଉ ଇମ୍ପାର୍ସିଆଲ ଇନଭେଷ୍ଟିଗେସନ କି ଡିମାଣ୍ଡ କରିବାକୁ ଆମେ ଯାଇଥିଲୁ, ରିକ୍ୱେଷ୍ଟ କରିବାକୁ ଯାଇଥିଲୁ ଗଭର୍ଣ୍ଣରକୁ। କିଛି ଜଣାପଡ଼ୁଛି ତ police is under pressure. ସରକାର ବଦଳିଯିବ କି ନାହିଁ ସିଏ ଅଲଗା କଥା, କିନ୍ତୁ ମେନ୍ ହେଉଛି ତାକୁ ଜଷ୍ଟିସ୍ ମିଳିବାଟା ଇମ୍ପୋର୍ଟାଣ୍ଟ। 22 ବର୍ଷ ପରେ ଗତ ବର୍ଷ ଆରେଷ୍ଟ ହେଲା ବିବନ ବିଶ୍ୱାଳ। ଏବେ ବି ସେ କେସ୍ର ଟ୍ରାଏଲ୍ ଆହୁରି ଷ୍ଟାର୍ଟ ହେଇନି।
ଅନ୍ୟପଟେ ଆଜି ହାଇକୋର୍ଟରେ ବିଚାର ହେବ ଆବେଦନ କରାଯାଇଥିବା ମାମଲା ଉପରେ। ଏହି ଆବେଦନର ମାମଲାରେ ମମିତାଙ୍କର ତଦନ୍ତ ଫାଷ୍ଟଟ୍ରାକ୍ କୋର୍ଟରେ କରାଯିବ କି ନାହିଁ ସେ ବିଷୟରେ ଆଜି ବିଚାର କରିବେ ଜଷ୍ଟିସ୍ ବିଶ୍ୱଜିତ ମହାନ୍ତି। ତେବେ କଟକ ହାଇକୋର୍ଟରେ ଏନେଇ ଆଜି ବିଚାର କରାଯିବ। ମମିତାଙ୍କ ବାପା ସୁଚନ୍ଦ୍ର ମେହେର ଏନେଇ ହାଇକୋର୍ଟରେ ଆବେଦନ କରିଥିଲେ ଏବଂ ନିରପେକ୍ଷ ତଦନ୍ତ ପାଇଁ ମଧ୍ୟ ପ୍ରାର୍ଥନା କରିଛନ୍ତି ମାନ୍ୟବର କୋର୍ଟକୁ, ଯେଉଁଥିରେ ସେ ରାଜ୍ୟ ସରକାର, ପୋଲିସ ଡିଜି, ବଲାଙ୍ଗୀର ଏସ୍ପି ଆଉ ସିନ୍ଧକେଲା ଥାନା ଅଧିକାରୀଙ୍କୁ ପକ୍ଷଭୁକ୍ତ ମଧ୍ୟ କରିଛନ୍ତି। ଅକ୍ଟୋବର 8 ତାରିଖରେ ମମିତା ମେହେର ଗୋବିନ୍ଦଙ୍କ ସହିତ ଚାନ୍ଦତାରା ଛକରୁ ଗାଡ଼ିରେ ଯାଇଥିଲେ। ଆଉ ଏହାପରେ ମମିତା ମେହେରକୁ ଅପହରଣ ପରେ ହତ୍ୟା କରାଯାଇଥିଲା। ମହାଲିଙ୍ଗ ଷ୍ଟାଡିୟମ ତଳୁ ମିଳିଥିଲା ମମିତାଙ୍କର ଦଗ୍ଧ ମୃତଦେହ। ଆଉ ଏହା ଏଭଳି ଏକ ସମ୍ବେଦନଶୀଳ ଘଟଣା ଯାହାକି ସମଗ୍ର ରାଜ୍ୟକୁ ଏବେ ଦୋହଲାଇ ଦେଇଛି। ତେବେ ମମିତାଙ୍କୁ ନ୍ୟାୟ ଦାବି ଏବଂ ତା ସହିତ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଏବେ ଜୋର ଧରିଛି ପ୍ରଦର୍ଶନ ଏବଂ ତା ସହିତ ଗଣବିକ୍ଷୋଭ। ଏଥିରେ ସାମିଲ ହେଲେଣି ଅଞ୍ଜନା ମିଶ୍ର। ଏବେ ଅଞ୍ଜନା ମିଶ୍ରଙ୍କର ଦାବିପତ୍ର ପ୍ରଦାନ ପରେ ଦେଖାଯାଉ ଏବେ କ'ଣ ପ୍ରଭାବ ପଡୁଛି ମମିତା ମେହେରଙ୍କ ତଦନ୍ତ ଉପରେ। Bureau report, Odisha Bhaskar.